ନୟାଗଡ଼ରେ ଶତାଧିକ ମହିଳାଙ୍କ ଶୋଭାଯାତ୍ରା ସମ୍ପୃକ୍ତି ବ୍ୟକ୍ତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ସୋସିଆଲ ମିଡିଆରେ ଯେଭଳି ଭାବରେ ପ୍ରତ୍ୟୁଷାଙ୍କୁ କଟାକ୍ଷ କରାଗଲା, ଏହା ମହିଳାମାନଙ୍କ ପାଇଁ ଗୋଟିଏ ଅପମାନଜନକ ଘଟଣା ବୋଲି ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି। ଆମ ପାଇଁ ବଡ଼ ଆମ ନୟାଗଡ଼ ଫେସବୁକ୍ ଆଇଡିରୁ ନୟାଗଡ଼ ରାଣୀଙ୍କୁ ପୁତନାକୁ ବଧ କରାଯିବ, ଏହି କଟାକ୍ଷ କରାଯାଇଛି, ଯାହାକୁ ସବୁ ମହଲରୁ ଦୃଢ଼ ନିନ୍ଦା କରାଯାଇଛି। ଏଥିରେ ସମ୍ପୃକ୍ତ ବ୍ୟକ୍ତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ବିଜେଡି ହାରିବା ଭୟରେ ସୋସିଆଲ ମିଡିଆରେ ଏଭଳି କାଣ୍ଡ କରୁଛି ବୋଲି ବିଜେପି ଆଣିଛି ଅଭିଯୋଗ। ମାକୁ ଏହା କି ପ୍ରକାର ସମ୍ମାନ ବୋଲି ବିଜେପି ପ୍ରଶ୍ନ କରିଛି। ପ୍ରତ୍ୟୁଷା ରାଜେଶ୍ବରି ସିଂଙ୍କୁ ଅଶ୍ଳୀଳ କଟାକ୍ଷକୁ ନେଇ ନୟାଗଡ଼ ରାଜବାଟୀରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ପୁରୀ ସାଂସଦ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର। ତୁରନ୍ତ ସମ୍ପୃକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଏହାକୁ ବେଶ୍ ଗୁରୁତର ସହ ନିଆଯିବ ବୋଲି ସେ କହିଛନ୍ତି।
ଲଜ୍ଜାରେ ମୁଣ୍ଡ ପୋତି ହେଇଯାଉଛି। ନୟାଗଡ଼ ଗୋଟେ ସାଧାରଣ ମାଟି ନୁହେଁ। ନୟାଗଡ଼ ହେଉଛି ସମଗ୍ର ଓଡ଼ିଶାର, ଭାରତବର୍ଷର ଗର୍ବର ମାଟି। ଆମେ ସମସ୍ତେ ଜାଣୁଛୁ ନୟାଗଡ଼ର ଇତିହାସ। କିନ୍ତୁ ଆଜି ନୟାଗଡ଼ରେ ଆଜକୁ 3-4 ଦିନ ହେଲାଣି ଗୋଟେ ସୋସିଆଲ ମିଡ଼ିଆରେ ପୋଷ୍ଟ ଛଡ଼ା ହେଇଛି। ଆପଣ ଦେଖୁଛନ୍ତି ରମାକାନ୍ତ ପଣ୍ଡା, ଆଉ ସେ ପୋଷ୍ଟକୁ ସେୟାର କରିଛନ୍ତି "ଆମ ପାଇଁ ବଡ଼ ଆମ ନୟାଗଡ଼"। ସେଥିରେ ଗୁରୁପ୍ରସାଦ ଜେନା ଏବଂ 35 ଜଣ ଆହୁରି ତାକୁ ସେୟାର କରିଛନ୍ତି। କ'ଣ ପୋଷ୍ଟ ଅଛି? ଆମର ରାଣୀମା ଏଠି ଛିଡ଼ା ହେଇଛନ୍ତି। ସିଏ ପୂର୍ବରୁ ଏମ୍ପି ମଧ୍ୟ ଥିଲେ। ସିଏ ଏବେ ଆମର ପ୍ରାର୍ଥିନୀ, ବିଧାୟିକା ପ୍ରାର୍ଥିନୀ। ତାଙ୍କ ପାଇଁ ଲେଖା ହେଇଛି କି ସେ ପୁତନା ଆଉ ପୁତନାର ବଧ ହେବ ନୟାଗଡ଼ରେ। ଆପଣ ଚିନ୍ତା କରନ୍ତୁ। ଆଉ ଏଇ ଯେଉଁ ଗ୍ରୁପ୍ ଆକୁ ସେୟାର କରିଛି, ଏଥିରେ ଅନେକ ବିଧାୟକ ଅଛନ୍ତି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଇତ୍ୟାଦି ସବୁ ଅଛନ୍ତି। ଆପଣ ଚିନ୍ତା କରିକି ଦେଖନ୍ତୁ, ଯଦି ମା ମାଉସୀଙ୍କ ବିଷୟରେ ଆମେ କଥା ହେଉଛୁ, ମାଙ୍କ ସମ୍ମାନ ବିଷୟରେ କଥା ହେଉଛୁ, ଆଉ ସେଠି ଯଦି ଆପଣ ଦେଖୁଛନ୍ତି ଆଉ କହୁଛନ୍ତି କି ମାଙ୍କର ବଧ ହେବ, ଇଏ କୋଉ ଭଳି ପୋଷ୍ଟ? ଇଏ ଗଡ଼ଜାତ ଅଞ୍ଚଳ, ନୟାଗଡ଼ ହେଉଛି ଗଡ଼ଜାତ ଅଞ୍ଚଳ। ଏଠି ରାଣୀଙ୍କ ପାଇଁ ଗୋଟେ ବିଶେଷ ସ୍ଥାନ ଅଛି। ରାଣୀ କେବଳ ରାଣୀ ନୁହଁ, ସିଏ ନୟାଗଡ଼ର ସ୍ୱାଭିମାନ। ଆଉ ଆପଣଙ୍କ ଯେଉଁ ଲେଖା ହେଇଛି ପୁତନା ସ୍ୱରୂପରେ ଯେଉଁ ଅଶ୍ଳୀଳ ଚିତ୍ର, ଆଉ ତା ଉପରେ ତାଙ୍କର ବଧର ଯେଉଁ ଧମକ ଦିଆହେଇଛି, ଏଇଠି ପରୀକୁ ମରା ହେଇଛି।
ଅତ୍ୟାଚାର ହେଇ ଚାଲିଛି, ଏଇ ଏକ ଏକ୍ଜାମ୍ପଲ୍ ଅଛି। ମୁଁ ନୟାଗଡ଼ ମାଟିର ବୋହୂ, ମୁଁ ସମସ୍ତଙ୍କ ରାଣୀ ମା। ମୁଁ ଆହ୍ୱାନ କରୁଛି, ଆଗକୁ ଆସନ୍ତୁ। ସମସ୍ତ ମା ଭଉଣୀମାନଙ୍କୁ ମୁଁ ଆହ୍ୱାନ କରୁଛି, ଆପଣ ସମସ୍ତେ ଆଗକୁ ଆସନ୍ତୁ और ମହିଳାଙ୍କ ସଶକ୍ତିକରଣ ପାଇଁ ଭାଗ ନିଅନ୍ତୁ। ମୁଁ ଆପଣମାନଙ୍କ ସୁରକ୍ଷା କରିବି। ମୁଁ ମା ମାନଙ୍କ ସମସ୍ତଙ୍କ ଆୱାଜ ବନିକି ମା ମାନଙ୍କ ସୁରକ୍ଷା କରିବି।
ନୟାଗଡ଼ରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, ଭଞ୍ଜୋତ ନ୍ୟୁଜ୍।